ହଠାତ୍ ଆସିଲା ଦୁଃଖ ଖବର, ନବୀନ ପୁଣି ଗଲେ ଡାକ୍ତରଖାନା। ନବୀନଙ୍କ ଅସୁସ୍ଥ ଖବର ଶୁଣି କାନ୍ଦୁଛି ଓଡ଼ିଶା। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଲୁଚା ଯାଉଛି କି ସତ? ନବୀନଙ୍କ ପାଇଁ ସ୍ଥଗିତ ରହିପାରେ ବିଜେଡିର ଆନ୍ଦୋଳନ। ହଠାତ୍ ଅସୁସ୍ଥ ହୋଇଗଲେ ନବୀନ, ଚିନ୍ତାରେ ବିଜେଡି। ମୁମ୍ବାଇ ଯିବାକୁ ବେଳ ହେଲାନି, ଭୁବନେଶ୍ୱରର ଘରୋଇ ଡ଼ାକ୍ତରଖାନାରେ ଶୀଘ୍ର ହେଲେ ଭର୍ତ୍ତି। ବିଜେଡି ପାଇଁ ଅଶୁଭ ହେଲା ରବିବାର ସନ୍ଧ୍ୟା, ମୁମ୍ବାଇରୁ ଫେରି ପୁଣି ଅସୁସ୍ଥ ହୋଇଗଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ଅସ୍ତ୍ରୋପଚାର ହୋଇ ମୁମ୍ବାଇରୁ ଫେରିଥିଲେ ନବୀନ। ନବୀନ ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା କଥା ମଧ୍ୟ ସୂଚନା ଦିଆଯାଇଛି। ତେବେ ସତରେ ଡିହାଇଡ୍ରେସନ ହୋଇଛି ନା ଆଉ କିଛି ଲୁଚାଇବାକୁ ଚେଷ୍ଟା କରାଯାଉଛି ବୋଲି ସନ୍ଦେହ କରୁଛନ୍ତି ଲୋକେ। ଡିହାଇଡ୍ରେସନ ଚିକିତ୍ସା ତାଙ୍କ ଘରେ ବ୍ୟକ୍ତିଗତ ଡାକ୍ତର ବି କରିପାରିଥାନ୍ତେ, ହେଲେ ଘରୋଇ ଡ଼ାକ୍ତରଖାନାରେ ଭର୍ତ୍ତି କାହିଁକି କରାଗଲା, ଏନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ନବୀନ କିଛିଦିନ ହେଲା ଦେଖାଯାଉନଥିଲେ କି କୌଣସି ଦଳୀୟ କର୍ମୀ ଆଉ ନେତାଙ୍କ ସହ କଥା ହେଉନଥିଲେ ବୋଲି ଖବର ମିଳୁଛି। କୌଣସି ବୈଠକରେ ମଧ୍ୟ ସାମିଲ ହୋଇନଥିଲେ, ଯେଉଁଥିପାଇଁ ତାଙ୍କ ଅସୁସ୍ଥତା ନେଇ ଚର୍ଚ୍ଚା ହେଉଥିଲା। ତେବେ 19ରେ ବିଜେଡିକୁ ନିର୍ବାଚନ ଆୟୋଗ ଭୋଟ ଚୋରିର ପ୍ରମାଣ ଦାଖଲ ପାଇଁ ଡାକିଥିବା ବେଳେ ଏହାର ଗୋଟିଏ ଦିନ ଆଗରୁ ନବୀନଙ୍କ ଅସୁସ୍ଥତା ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ବିଜେଡି ଆସନ୍ତାକାଲି ଚାଷୀଙ୍କ ଆନ୍ଦୋଳନ ପାଇଁ ବରଗଡ଼ରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଥିବା କଥା ଯାହା ଚର୍ଚ୍ଚା ହେଉଥିଲା, ଏବେ ହୁଏତ ତାହା ସ୍ଥଗିତ ରହିପାରେ ବୋଲି ମଧ୍ୟ କୁହାଯାଉଛି। ଏବେ ନବୀନଙ୍କ ଅସୁସ୍ଥତା ଖବର ଶୁଣି ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ତାଙ୍କୁ ଦେଖିବା ପାଇଁ ଓଡ଼ିଶା ଆସିପାରନ୍ତି ବୋଲି କୁହାଯାଉଛି। ସେପଟେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରୁଛି ସାରା ଓଡ଼ିଶା। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଅସୁସ୍ଥତା ଖବର ଶୁଣି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଭଲ ହୋଇ ଓଡ଼ିଶାର ରାଜନୀତିରେ ନିଜର ଭାଗିଦାରୀ ଜାହିର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଏବେ ସାରା ଓଡ଼ିଶାର ପ୍ରତ୍ୟେକଟି ଲୋକ ମତ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।